ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିସାସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ହାଣ୍ଡିରେ ତିଆରି ପଣସ ତରକାରୀର ରେସିପି ନେଇକି ଆସିଛି। ବହୁତ ଟେଷ୍ଟି ହେଇଥାଏ। ଆପଣ ଏଇ ପଣସ ତରକାରୀକୁ ଥରେ ମୋ ପ୍ରୋସେସ୍ରେ ଘରେ ବନାନ୍ତୁ। ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ଗୋଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ମୁଁ ବସେଇ ନେଇଥିଲି। ଆକୁ ଆମେ କ'ଣ କରିବା, ପଣସ ସବୁକୁ ସିଝେଇ ନେବା। ପଣସକୁ ଏମିତି ସବୁ କାଟିକି, ଧୋଇକି, ସଫା କରିକି ରଖିନେଇଥିଲି। ଏ ପ୍ୟାନ୍ରେ ଏବେ ସବୁଗୁଡ଼ାକ ପଣସକୁ ଦେଇଦେଉଛି। ସବୁଗୁଡ଼ାକ ପଣସକୁ ଦେଇକି ଆମେ ୟାକୁ ସିଝେଇ ନେବା। ସିଝେଇଲେ ସେ ଟିକେ ସଫ୍ଟ ହେଇଯିବ ଆଉ ତା'ର ଯେଉଁ କଷା ଫ୍ଲେଭର୍ ଥିବ, ସିଏ ଚାଲିଯିବ। ସେଥିପାଇଁ ଏଠି ମୁଁ 2 ଗ୍ଲାସ୍ ପାଣିକୁ ଆଡ଼୍ କରିକି ଏସବୁକୁ ଅଳ୍ପ ଟିକେ ଲୁଣ ଆଡ଼୍ କରି ନେଉଛି। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ୟାକୁ ଦେଇକି ସବୁକୁ ଭଲସେ ଟିକେ ମିଶାଇ ନେବା ଆଉ କଭର୍ କରିକି ସିଝିବା ପାଇଁ ଆମେ ଛାଡ଼ି ନେବା। ଯେତେବେଳେ ଆପଣଙ୍କ ପଣସ ଟିକେ ସଫ୍ଟ ଲାଗିବ, ସେତେବେଳେ ଆପଣ ଆକୁ ବାହାର କରିନେବେ। ଏଠି ଆମର 20 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଠି ଆମର ପଣସ ଗୁଡ଼ାକ ପୁରା ଭଲ ଭାବରେ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ପଣସ କେମିତି ସିଝିଛି। ଦେଖନ୍ତୁ, ହାତରେ ଏମିତି ଗଡ଼ି କରୁ କରୁ ପଣସ ଏଠି ପୁରା ଭଲ ଭାବରେ ଗଡ଼ି ହେଇଯାଉଛି। ତ ପଣସ ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ସବୁଗୁଡ଼ାକୁ ଏମିତି ଗୋଟେ ଛଣା ସାହାଯ୍ୟରେ ଆମେ ବାହାର କରିନେବା। ଆପଣ ଏଇ ପଣସ ପାଣିଟାକୁ ଫୋପାଡ଼ି ଦେବେ, କେବେ ବି ୟୁଜ୍ କରିବେନି। ଏ ଯେଉଁ ପଣସର କଷାପଣ ଥାଏ, ସେସବୁ ଏଇ ପାଣିରେ ଥାଏ। ତ ଏ ସବୁଗୁଡ଼ାକ ପଣସକୁ ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଏଠି ମୁଁ ସବୁ ପଣସକୁ ବାହାର କରି ନେଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍ ଯିବା। ପଣସ ତରକାରୀ ବନେଇବା ପାଇଁ ଏଠି ଗୋଟେ ହାଣ୍ଡିକୁ ମୁଁ ନେଇଛି। ହାଣ୍ଡି ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ 2 ଚାମଚ ସୋରିଷ ତେଲକୁ ଆଡ଼୍ କରିନେଲି। ତେଲ ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ ଆଳୁକୁ ଭାଜି ନେବା। ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ରେ ଚୋପା ଥାଇକି କାଟିଛି, ତା ଦ୍ୱାରା ବହୁତ ଭଲ ଗୋଟେ ଟେଷ୍ଟ ଆସିଥାଏ। ୟାକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏଠି ଫ୍ରାଏ କରିନେବା। ଏଠି ଆମର ଆଳୁ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ସବୁଗୁଡ଼ାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ସବୁଗୁଡ଼ାକ ଆଳୁକୁ ମୁଁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଏବେ ସେଇ ସେମ୍ ହାଣ୍ଡିରେ ଆମେ ଆଉ ଗୋଟେ ଚାମଚ ସୋରିଷ ତେଲକୁ ଆଡ଼୍ କରିନେଲି। ତେଲ ଟିକେ ଗରମ ହେଇସାରିଲା ପରେ ହାଫ୍ ଚାମଚ ଚିନିକୁ ଏଥିରେ ମୁଁ ଆଡ଼୍ କରିନେଲି। ଚିନିକୁ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଏଠି ମିଶାଇ ନେବା। 2ଟି ତେଜପତ୍ର, ହାଫ୍ ଚାମଚ ଜିରା ଦେଇକି ଭଲସେ ଫୁଟି ସାରିଲା ପରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ ଭଲ ଭାବରେ ଏସବୁକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏଠି ଆମେ ଫ୍ରାଏ କରିନେବା। ଏଠି ଆମର ପିଆଜ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆଡ଼୍ କରି ନେଉଛି ମୁଁ 2 ଚାମଚ ଅଦା ରସୁଣ ପେଷ୍ଟକୁ ଆଉ ଭଲ ଭାବରେ ଏସବୁକୁ ଏଠି କଷି ନେବା। ଅଦା ରସୁଣ ପେଷ୍ଟକୁ ପୁରା ଭଲ ଭାବରେ କଷିବେ, ଯେଉଁ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲ୍ ଯାଇନାହିଁ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଭଲସେ କଷି ନେଲି। ଅଦା ରସୁଣର କଞ୍ଚା ସ୍ମେଲ୍ ବି ଏଠି ଚାଲିଗଲାଣି। ଏବେ ଏଥିରେ ଆଡ଼୍ କରୁଛି ପିଆଜର ପେଷ୍ଟକୁ। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜର ପେଷ୍ଟକୁ ଆଡ଼୍ କରୁଛି, ତା ଦ୍ୱାରା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ଆକୁ ଭଲ ଭାବରେ ଏଠି କଷି ନେବା। ପିଆଜର କଞ୍ଚା ସ୍ମେଲ୍ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଆପଣ ତାକୁ ଭଲସେ ଗଲା ପର୍ଯ୍ୟନ୍ତ ତାକୁ ଭଲସେ କଷି ନେବେ। ଆକୁ ଏବେ କଭର୍ କରିକି ଛାଡ଼ି ନେଉଛି। ଗୋଟେ ମିନିଟ୍ ପରେ ଚାଲନ୍ତୁ ଆକୁ ଆଉ ଥରେ ଭଲ ଭାବରେ ଏଠି ମିଶାଇ ନେବା। ଏଠି ପିଆଜର କଞ୍ଚା ସ୍ମେଲ୍ ପୁରା ଭଲ ଭାବରେ ଚାଲିଗଲାଣି। ଆକୁ ଏଠି ଟିକେ ମିଶାଇ ସାରିଲା ପରେ ଏବେ ଏଥିରେ ଆଡ଼୍ କରିବା ସବୁଗୁଡ଼ାକ ଗୁଣ୍ଡ ମସଲାକୁ। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ପାଉଡ଼ର, 2 ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର। ଏବେ ଅଳ୍ପ ଟିକେ ପାଣି ଦେଇକି ଆମେ ଏସବୁ ଗୁଡ଼ାକୁ ଭଲ ଭାବରେ ମିଶାଇ ନେବା। ଅଳ୍ପ ଟିକେ ପାଣିକୁ ଆଡ଼୍ କରିବେ, ତାକି ସେ ତଳେ ଯେମିତି ନ ଲାଗିବ ଆଉ ମସଲା ଭଲ ଭାବରେ କୁକ୍ ହେଇଯିବ। ଏଠି ସବୁଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ୟାକୁ ହାଫ୍ ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ି ନେବା। ଏଠି ଆମର ହାଫ୍ ମିନିଟ୍ ହେଇଯାଇଛି। ମସଲାରୁ ତେଲ ବି ଭଲସେ ଛାଡ଼ିଲାଣି। ଏବେ ଏଥିରେ ଆଡ଼୍ କରି ନେଉଛି ଟମାଟୋକୁ। ପଣସରେ ବେଶୀ ଟମାଟୋ ଆଡ଼୍ କଲେ ସେ ଖଟା ଟିକେ ଲାଗିଥାଏ, ତ ସେଥିପାଇଁ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ନେଇଛି ଆଉ ଭଲ ଭାବରେ ମସଲା ସହିତ ଏଠି ମୁଁ ମିଶାଇ ନେଲି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ୟାକୁ ଭଲସେ ମିଶାଇ ନେବା ପୁଣି ଥରେ। ଅଳ୍ପ ପାଣି ଏଥିପାଇଁ ଆମେ ଦେବା ତାକି ମସଲା ଭଲସେ ଟିକେ ଆଉ ଥରେ କୁକ୍ ହେବ ଆଉ ଟମାଟୋ ଟିକେ ସଫ୍ଟ ହେଇଯିବ। ଆକୁ କଭର୍ କରିକି ଛାଡ଼ି ନେବା। 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଏଠି ଆମର ପୁରା ଭଲ ଭାବରେ ସଫ୍ଟ ହେଇଗଲାଣି ଆଉ ଏସବୁକୁ ଏଠି ଏମିତି ଟିକେ ମିଶାଇ ନେଉଛି। ଏବେ ଏଥିରେ ଆମେ ଆଡ଼୍ କରିବା ପଣସ ଆଉ ଆଳୁକୁ। ଯେଉଁ ସିଝେଇକି ରଖିଥିଲି ପଣସ, ସେ ପଣସକୁ ଦେଇଦେଉଛି ଆଉ ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲି, ସେ ଆଳୁକୁ ବି ଏଥିରେ ମୁଁ ଆଡ଼୍ କରି ନେଉଛି। ଆଉ ଭଲ ଭାବରେ ଏବେ ଆମେ ପଣସକୁ ମସଲା ସହିତ ମିଶାଇ ନେବା। ଏଠି।
ସବୁ ପଣସକୁ ଭଲ ଭାବରେ ମୁଁ ମସଲା ସହିତ ମିଶାଇ ନେଇଛି। ଏବେ ଏଥିରେ ଆଡ଼୍ କରିବା ଆମେ ସ୍ୱାଦ ଅନୁସାରେ ଲୁଣ। ଯେତିକି ଲୁଣ ଦରକାର, ତା ଅନୁସାରେ ଆପଣ ଏଠି ଲୁଣକୁ ଆଡ଼୍ କରିନେବେ। ପଣସ ଆମେ ସିଝିଲା ଟାଇମ୍ରେ ଲୁଣକୁ ଆଡ଼୍ କରିଥିଲେ, ତାକୁ ଧରିକି ଆପଣ ଏଠି ଲୁଣକୁ ଦେଇଦେବେ ଆଉ ଭଲ ଭାବରେ ଆକୁ ମିଶାଇ ନେବା। ଏବେ ଆକୁ କିଛି ଟାଇମ୍ ପାଇଁ କଷି ହେବା ପାଇଁ ଏମିତି ଛାଡ଼ି ନେବା କଭର୍ କରିକି। 5 ମିନିଟ୍ ପରେ ଦେଖନ୍ତୁ, ପଣସ ଏଠି ପୁରା ଭଲ ଭାବରେ ମସଲା ସହିତ କଷି ଦେଇଛି। ଏବେ ସବୁଗୁଡ଼ାକୁ ଭଲ ଭାବରେ ଏଠି ମିଶାଇ ନେବା। ଏବେ ଏଥିରେ ଆମେ ଗ୍ରେଭି ପାଇଁ ପାଣିକୁ ଆଡ଼୍ କରିବା। ଆପଣ ଏଥିରେ ଗରମ ପାଣି ହିଁ ୟୁଜ୍ କରିବେ, ତା ଦ୍ୱାରା ବହୁତ ଭଲ ଗୋଟେ କଲର୍ ଆସିଥିବ। ଦେଖନ୍ତୁ, ଏଠି ସବୁକୁ ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ଆଡ଼୍ କରିବା ପାଣିକୁ। ମୁଁ ଏଠି ଗରମ ପାଣି ନେଇଛି। ଆପଣଙ୍କୁ ଯେତିକ ଗ୍ରେଭି ଦରକାର, ତା ଅନୁସାରେ ଆପଣ ଏଠି ପାଣିକୁ ଆଡ଼୍ କରିବେ। ଏଠି ମୁଁ 2 ଗ୍ଲାସ୍ ପାଣି ନେଲି, ଗରମ ପାଣି, ୟାକୁ କଭର୍ କରିନେଲି। 10 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ପଣସ ଆଳୁ ପୁରା ଭଲ ଭାବରେ ସିଝି ଯାଇଛି। ଆମେ ପଣସକୁ ତ ସିଝେଇ ନେଇଥିଲେ ଆଉ ଆଳୁ ବି ଏଠି ଭଲସେ ସିଝିଗଲାଣି ଆଉ ପଣସ ଆଉ ପୁରା ଭଲ ଭାବରେ ସଫ୍ଟ ବି ହେଇଯାଇଛି। ଏବେ ଏସବୁକୁ ଏମିତି ଭଲସେ ମିଶାଇକି ଏବେ ଏଥିରେ ଆଡ଼୍ କରିବା ଗୋଟେ ପିଞ୍ଚ ଡାଲଚିନିର ଗୁଣ୍ଡ। ତାକୁ ଦେବା ଦ୍ୱାରା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ଆପଣଙ୍କ ପାଖରେ ଯଦି ଡାଲଚିନିର ପାଉଡ଼ର ଅଛି, ତାକୁ ଦେଇଦେବେ। ନଥିବ ଯଦି, ତାହେଲେ ଆପଣ ଡାଲଚିନିକୁ ନେଇକି କୁଟିକି ଏଥିରେ ଆଡ଼୍ କରିନେବେ। ଆକୁ କଭର୍ କରିନେଲି ପୁଣି ଥରେ। 10 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ପଣସ ତରକାରୀ ପୁରା ବନିକି ରେଡ଼ି ହେଇଗଲାଣି। ଏବେ ସବୁ ଗୁଡ଼ାକୁ ଏମିତି ଟିକେ ଏଠି ମିଶାଇ ନେଉଛି। ଏବେ ଦେଖନ୍ତୁ, ଏଠି ଆମର ପଣସ ଆଳୁ ପୁରା ଭଲସେ ସିଝି ବି ଗଲାଣି। ଏବେ ଏଥିରେ ଆଡ଼୍ କରି ନେଉଛି ମୁଁ ଗୋଟେ ଚାମଚ ଚିକେନ୍ ମସଲାକୁ, ତା ଦ୍ୱାରା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ଆଉ ପୁଣି ଥରେ ଏସବୁକୁ ଏଠି ମିଶାଇ ନେଉଛି। ଏଇଠି ଆମର ଗରମା ଗରମ ହାଣ୍ଡି ତିଆରି ପଣସ ତରକାରୀ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଆକୁ ଏବେ ଆମେ ସର୍ଭ କରିବା ପ୍ରୋସେସ୍କୁ ଯିବା। ଆପଣମାନେ ଦେଖିଲେ ହାଣ୍ଡିରେ ତିଆରି ପଣସ ତରକାରୀ ମୁଁ କେମିତି ପ୍ରସ୍ତୁତ କଲି। ଆପଣ ଏଇ ପଣସକୁ ହାଣ୍ଡିରେ ତିଆରି କଲେ ଗୋଟେ ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ଆପଣ ଏଇ ତରକାରୀକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.